ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଭୟପୁର ଓରିସଠାରେ ଥିବା ପ୍ରଭୁ ଶ୍ରୀ ଅଭୟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅଭୟପୁର ଗାଁର ଜଣେ ଉଦୟମାନ ଯୁବକ ତଥା ଅଭୟେଶ୍ୱର ମହାଦେବଙ୍କ ପୂଜକ ପ୍ରଶାନ୍ତ କୁମାର ପଣ୍ଡା ଦୀର୍ଘ 9 ବର୍ଷ ତଳେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏପରି ଏକ ବିଶ୍ୱଶାନ୍ତି ମହାଯଜ୍ଞର ପରିକଳ୍ପନା କରିଥିଲେ। ସ୍ଥାନୀୟ ଅଭୟପୁର ଓ ଓରିସ ଗାଁର ଗ୍ରାମବାସୀଙ୍କ ସହଯୋଗରେ ତଥା ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଦୀର୍ଘ 9 ବର୍ଷ ଧରି ଏହି ବିଶ୍ୱଶାନ୍ତି ମହାଯଜ୍ଞ କରିଆସୁଛନ୍ତି। ଦୀର୍ଘ 4 ଦିନ ବ୍ୟାପୀ ଏହି ଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ 29 ତାରିଖ ଗୁରୁବାର ଅଙ୍କୁରାରୋପଣ ଓ ପ୍ରସାଦ ସେବନ, 30 ତାରିଖ ଶୁକ୍ରବାର କଳସ ଯାତ୍ରା, ଶୁଭାଧିବାସ ଓ ପ୍ରସାଦ ସେବନ, 31 ତାରିଖ ଶନିବାର ରୁଦ୍ରାଭିଷେକ, ଚଣ୍ଡୀ ପାଠ, ଘୃତ ଯଜ୍ଞ, ପ୍ରସାଦ ସେବନ ହୋଇ ଗତକାଲି 1 ତାରିଖ ରବିବାର ହରିହାଟ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ଯେଉଁ ବାବା ଅଭୟେଶ୍ୱରଙ୍କ ପାଖରେ ଯେଉଁ ଯଜ୍ଞ ହେଉଛି, ଇଏ ତ ଅଭୟ ବରଦାୟକ ପ୍ରଭୁ ଭୋଳାନାଥ। ଆଉ ଇଏ ଆମର ଗାଣ୍ଡୁଆନା ଯେବେ ଆରମ୍ଭ କରିଥିଲେ, ତ ସମସ୍ତଙ୍କୁ ଡାକି ଓଡ଼ିଶା ଗ୍ରାମର, ଅଭୟପୁର ଗ୍ରାମର, ବିନ୍ଦଳ ପାଞ୍ଚଖଣ୍ଡି ଗାଁର ଲୋକ ପିଲାମାନେ ଏଠି ସମସ୍ତେ କର୍ମକର୍ତ୍ତା ଭାବରେ କାମ କରନ୍ତି ବା ଥାଆନ୍ତି, ସହଯୋଗ ଭଗବାନଙ୍କ ପାଖରେ କରନ୍ତି। ଆଉ ସବୁଠୁ ଭଲ କଥା, ଆଉ ଗୋଟେ ଖୁସିର କଥା ଯେ ଏ ଯେଉଁ ଭବେଶ୍ୱରଙ୍କ ପାଖରେ ଗୋଟେ ବର୍ଷର ଶେଷରେ ବା ବର୍ଷର ଆରମ୍ଭରେ ହଉ ଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଏ ଯଜ୍ଞରେ ସମସ୍ତଙ୍କର ଅନୁଦାନ ରହୁଛି, ସମସ୍ତେ ଭଲ ପାଇବା ଦେଉଛନ୍ତି, ସମସ୍ତେ ଭକ୍ତି ଭାବରେ ବା ଗୋଟେ ସ୍ନେହାର୍ଦ୍ଦ ଭାବନା ନେଇକରି ଏଠି ଆସି ଉପସ୍ଥିତ ହେଉଛନ୍ତି। ଏଠି ହରିହାଟ ହେଉଛି, ଆନନ୍ଦ ବଜାର ଅଛି, ପ୍ରସାଦ ସେବନ ହେଉଛି।
କାର୍ଯ୍ୟକ୍ରମ ଶାସ୍ତ୍ର କହିଛନ୍ତି, ଯଜ୍ଞಂ ବୈ ଶ୍ରେଷ୍ଠତମ କର୍ମ। ଯଜ୍ଞଠାରୁ ଶ୍ରେଷ୍ଠ କର୍ମ ସୃଷ୍ଟିରେ କିଛି ନୁହେଁ। ତେଣୁ ଏ ଯେଉଁ ରୁଦ୍ର ମହାଯଜ୍ଞ ଆଜକୁ ପ୍ରାୟ 9 ବର୍ଷ ବ୍ୟାପୀ ଯେଉଁ ଶୃଙ୍ଖଳା ସହିତ, ଆନନ୍ଦ ସହିତ, ଲୋକଙ୍କ ଆଗ୍ରହ ଏବଂ ଗ୍ରାମର ଉନ୍ନତି ନିମିତ୍ତ ଆମେ ଯେଉଁ ଯଜ୍ଞ ଆରମ୍ଭ କରିଥିଲୁ, ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତିରେ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜନ, ତତ୍ସହିତ ମଣ୍ଡପରେ ଆରାଧ୍ୟ ଲକ୍ଷ୍ମୀନାରାୟଣଙ୍କ ଷୋଡ଼ଶ ଉପଚାର ପୂଜା, ଶ୍ରୀମଦ ଭଗବତ ଗୀତା ଯଜ୍ଞ ପରେ ସନ୍ଧ୍ୟା ଆରତୀ ସମାପନ ହୋଇଛନ୍ତି। ବର୍ତ୍ତମାନ କିଛି
ଏହି ବିଶ୍ୱଶାନ୍ତି ମହାଯଜ୍ଞର ଅନ୍ତିମ ଦିନ ପୂର୍ଣ୍ଣାହୁତିରେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ବିଭୁ କୃପା ଲାଭ କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ।
ତାଙ୍କରି କୃପାରୁ ମଧ୍ୟ ଏ ଯଜ୍ଞ ଚାଲିଛି। ଆଉ ମୋର ଅଭୟପୁର ଗ୍ରାମବାସୀ ବୃନ୍ଦଙ୍କ ସହିତ ଓଡ଼ିଶା ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ ସହଯୋଗ ମୋତେ ଅନୁଷ୍ଠାନର ସମସ୍ତଙ୍କ ଆବାଳ ବୃଦ୍ଧବନିତାଙ୍କ ସହିତକୁ ନେଇ ଏ ଅନୁଷ୍ଠାନ ଆଜିକି ନବବାର୍ଷିକ ହେଲା ଚାଲୁ ରହିଛି। ଆରମ୍ଭରୁ ଆମର ଥିଲା ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋ ପୂଜା, ଆଉ ପ୍ରଭୁଙ୍କର ଅଭିଷେକ, ଆଉ ରହିଛି ହରିହାଟ ଏବଂ ପୁଣ୍ୟ ଆହୁତି ଏବଂ ପ୍ରସାଦ ସେବନ।
ତେବେ ଜଗତର କଲ୍ୟାଣ ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞର ବିଶେଷତ୍ୱ ବିଷୟରେ କ'ଣ କହୁଛନ୍ତି ଯଜ୍ଞର ମୁଖ୍ୟ ପୁରୋଧା? ତେବେ ଜଗତର କଲ୍ୟାଣ ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞର ବିଶେଷତ୍ୱ ବିଷୟରେ କ'ଣ କହୁଛନ୍ତି ଯଜ୍ଞର ମୁଖ୍ୟ ପୁରୋଧା, ଆୟୋଜକ ଓ ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।